ଆଉ ଫାଇନାଲି ଏତ୍କି ୱେଟ୍ ପରେ ବୋହୂ ଆସିଗଲେ ଆମର୍ ଘରକେ। ଆଉ ଆଜି ଆମର୍ ଘରେ ଆଉ ଗୋଟେ ନୂଆ ମେମ୍ବର ଯୁଡ଼ିଗଲେ। ଆଉ ବହୁତ ଲଙ୍ଗ ଜର୍ଣ୍ଣି କରିକିନା ଆସିଛନ୍ ସେମାନେ। କଟକରୁ ସୁନ୍ଦରଗଡ଼ ଆସିବାରଟା ବି ବହୁତ ହି ଲଙ୍ଗ ଜର୍ଣ୍ଣି ହେଇଯାଉଛେ। ଆଉ ସାଙ୍ଗେ ସାଙ୍ଗେ ବିହା ସାରିକିନା ଆସଲେ ବେଲେ ଏଇଟା ରାତିର 2:30 ବଜେ ପାଖାପାଖି ପହଞ୍ଚିଲେ। ବେଲେ ଯେତ୍କି ଜଣ ବି ଆମର୍ ଘରକେ ଗେଷ୍ଟ ଆସିଥିଲେ ଆଉ ଯେତ୍କି ଆମେ ଘରର୍ ଥିଲୁ, ସମସ୍ତେ ଏଇଟା ପିଲା ଟୁକେଲକେ ଗାଲ ସେକିକିନା ଘରକେ ଢୁକାବେ କହିକିନା ସମସ୍ତେ ଏଇଟା ଠିଆ ହେଇଛନ୍। ଟୁକେଲ ବିହା ଉପରେ ତ ବହୁତ ଆଇଡ଼ିଆ ଥିଲା, ବହୁତଟେ ଟୁକେଲ ମାନଙ୍କର ବିହା ଦେଖିଛେଁ, ସାଙ୍ଗମାନଙ୍କର ହଉ କି ନାନୀମାନଙ୍କର ହଉ, ବହୁତଟେ ଏନ୍ତା ବିହାଘର ଦେଖିଛେଁ। ବାକି ପିଲା ବିହା ଉପରେ ଏତ୍କି କିଛି ଆଇଡ଼ିଆ ନି ଥିଲା। ମୁଇଁ ଭାବୁଥିଲି ହଁ, ଖାଲି ଗାଲ ସେକ୍ସନ୍ ଆଉ ତାପରେ ଫେର୍ ଘରକେ ଢୁକେଇ ଦେସନ୍ କହିକିନା। ବାକି ଆଜିକା ବହୁତ କିଛି ରିଚୁଆଲ୍ସ ଦେଖିକା ଯେ ମିଲଲା। ଗାଲ ସେକା ପରେ ବି ଆହୁରି ବି ବହୁତ କିଛି ଥିସି ଯେନ୍ଟା କି କରସନ୍। ତ ହେ ସବୁ ବି ଆଗକେ ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଯେ ଆଗକେ ଆହୁରି ବହୁତ ଜିନିଷ ଆପଣମାନକେ ଦେଖିକା ଯେ ମିଲବା।
ଏ ବେଶୀ ପୁରା ଏଇନେ ଠିଆ ରୁହ। ସେ ଛେକବେ ନା।
ଆଉ ପହଲା ବାର ଇ ରସମଟା ମୁଇଁ କରଲି, ସମସ୍ତଙ୍କନୁ ଶୁନିଥିଲି। ଇଟା ଆକ୍ଚୁଆଲି ସେ ନନ୍ଦ ପୁଟଲି ଲାଗି ଆମେ ତିନି ନନ୍ଦ ବାହାରେ ଠିଆ ହେଇଛୁଁ, ବୋହୂକେ ମାଗୁଛୁଁ, ଆମର୍ ନନ୍ଦ ପୁଟଲି ଦିଅ, ତାର୍ ବାଦ ନ ଆମେ ତୁମକେ ଘରକେ ଯାଇଦେମୁ କହିକିନା। ବେଲେ ହେଟା ସେ ସବୁ ବେଗ୍ ଚେକ୍ କରିକିନା ଖୁଜାଖୁଜି କରୁଛନ୍। ସବକର୍ନୁ ଶୁନିଥିଲି କି ଏନ୍ତା ନନ୍ଦ ପୁଟଲି ନେସନ୍, ଇଏ କରସନ୍। ଆଏଜ୍ ନିଜେ ଇ ସବୁ ଜିନିଷ୍ କଲା ବେଲକେ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଏକ୍ସାଇଟେଡ୍ ଲାଗୁଥିଲା। ଆଉ ଆସଲେ ଏଇଟା ଫାଇନାଲି ବୋହୂ ଘର ଭିତରକେ। ଏବେ ଫେର୍ ମହାପ୍ରଭୁ ଘରକେ ନେଇକିନା ଫେର୍ ଆଉ ବି କାଣା ଯେନ୍ ଛଅ ସାତ ଜଣ ଆଏସନ୍ ଆଉ ବଡ଼ ମା ତାଙ୍କେ କୁଲେ ବସେଇକିନା ଫେର୍ କାଣା ଗୁଟେ କରବାର୍ ଅଛେ। ଆକ୍ଚୁଆଲି ସେସବୁ ବିଷୟରେ ମୋର୍ ବିଲକୁଲ ବି ଆଇଡ଼ିଆ ନିନ। ମୁଇଁ ଯେନ୍ଟା ସବୁ ଦେଖୁଥିଲି, ସେଇଟା ସବୁ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ମୋର୍ନୁ ବହୁତ ବଡ଼ ମାନେ ଥିବେ, ଯେନ୍ମାନେ କି ବ୍ଲଗ୍ ଦେଖୁଥିବେ, ତ ସେମାନେ ବହୁତ ହି ଭଲସେ ଜାନିଥିବେ କି ମୁଇଁ କାଣା କହୁଛେଁ ଯେ ସେମାନେ ଠିକ୍ ସେ ଇ ଜିନିଷ୍ ମାନେ ବୁଝି ପାରୁଥିବେ। ଆମେ ତ ଛୁଆମାନେ ଯେନ୍ଟା ଦେଖୁଛୁଁ, ହେଇଟା ହିଁ ଖାଲି ଆପଣମାନଙ୍କର ସାଙ୍ଗେ ନ ସେୟାର କରୁଛୁ।
ଦାଦୁ ଆଇଲେ ନା? ଦାଦୁ ଆଇଲେ ନା? ଦାଦୁ।
ଫେର ହାରିଗଲେ କହ। ଫେର ଆଉ ଗୋଟେ କାଣା ଦବ କହ? ଫେର ହାରିଲ।
ଆଉ ମଲଦୀପ ଯିବୁ ପୁରା ବୁଲବା।
ମଲଦୀପଟା କାହିଁ କରୋନା ପୁରୀ ଯିବା।
ର ର, ଆରେ ର, ମନ୍ଦିର ବୁଲେଇ ଗଲେ ମୁଇଁ ସ୍କୁଟି ଦି ବୁଲେଇ ଦେବି, ଏଟା ନି ଲାଗେ।
ମାଲଦୀପ।
ମନ୍ଦିର, ମାଲଦୀପ ସ୍କୁଟି ଦି ବୁଲେଇ ଆନଲେ ନା।
ମନ୍ଦିର।
ହଁ। ପଚରା।
ପଚରା ସୌମ୍ୟା, ପଚରା କଣ ଦବ ମତେ ପଚର।
ସବୁ ତୁମର।
ସବୁ ତୁମର।
ହଁ, ଲଗେଇଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଯେନ୍ତା କି ଆମର ବିହାଘର ପୁରା ସରିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ମୋର୍ ନ୍ୟୁ ଭାବି ଆମର ଘରକେ ବି ପଲେଇ ଆସଲେ ନ। ଆଉ ଆଜିକା ସେ ଘରକେ ଆସଲା ବାଦ ଯେନ୍ ସେ ବନ୍ଦାପନା ପୂଜା ହେସି, ଆଉ ତାରପରେ ମାନେ ସେ ପିଣ୍ଡ ରାନ୍ଧସନ୍, କିଛି କିଛି ହେସି, ମୁଇଁ ପୁରା କ୍ଲିୟରଲି ନି ଜାନି, ଯେତ୍କି ଜାନିଛେ ହେତ୍କି ହିଁ ଆପଣମାନକେ ବତଉଛେଁ। ତ ହେ ସବୁ ହେବା, ତ ସେ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ଆଗକେ କାଣା କାଣା ହେବା ସେ ସବୁ ବି ଦେଖିକିନା।
ଆଉ ଏଇଟା ସମସ୍ତେ ବସିକିନା ହଲ୍ରେ କଥା ହଉଛନ୍ ଆଉ ବୋହୂ ସିଆଡ଼େ ପିଣ୍ଡ ରାନ୍ଧୁଛନ୍। ଏଖେନ୍ ସେ ପିଣ୍ଡଦାନ ଲାଗି ପୂଜା ହେବା। ଆଉ ଯେନ୍ ବନ୍ଦାପନା ପୂଜା ହେସି, ସେଟା ବି ଆଜି ହିଁ ସବୁ ହେଇଯିବା। ସବୁ ଗେଷ୍ଟ ମାନେ ଅଛନ୍ ବେଲେ ଏକାଥରକେ ସବୁ ହେଥିର୍ ଲାଗି ଗୁଟେ ଦିନ ନ କରୁଛନ୍, ତାକି ଇମାନେ ବି ଟିକେ ରିଲାକ୍ସ ହେବେ ସବୁ ପୂଜାପୂଜି ସରିଗଲେ। ବେଲେ ଏଇଟା ଯେନ୍ ବୋହୂ ସେ ପିଣ୍ଡ ବନେଇଥିଲେ, ସେଟା ଆନିକିନା ଆସିଛନ୍। ଆଉ ଆମର ଯେତ୍କି ବି ପୂର୍ବପୁରୁଷ ମାନେ ଅଛନ୍, ତାଙ୍କର୍ ନାଁରେ ଗୁଟେ ଗୁଟେ ପିଣ୍ଡ ଦିଆହେବା ସବୁଆଡ଼େ। ବେଲେ ଏଇଟା ଦାଦା ବୋହୂ ବସିଛନ୍ ପୂଜାରେ। ଆଉ ଆମର୍ ସେ ଯେନ୍ କ୍ୟାମେରାମ୍ୟାନ୍ ବାଲାଟା ନା, ସେ ଏଖେନ୍ ନି ଆସିଥିଲା, ରାତି ଅନିଦ୍ରା ହେଇଥିଲା ବେଲେ ଶୁଇଥିଲା। ବେଲେ ଦାଦା ହେଟା ମତେ କହିଥିଲେ କି ଯେତ୍କି ବି ମାନେ ଏଖେନ୍ ପିଣ୍ଡଦାନର ପୂଜା ହେବା, ସବୁକେ ସୁଟ୍ କରିଦେଇଥିବୁ ଯେ ତାଙ୍କେ ଫେର୍ ତାଙ୍କର୍ ପେନ୍ଡ୍ରାଇଭ୍ରେ ଟେକେଇଦେମା ବୋଲିକିନା। ଆଉ ଏଇଟା ପୂଜା ସରିଲା, ସମସ୍ତେ ଆସିକିନା ଦର୍ଶନ କରୁଛନ୍, ମାନେ ଆମର୍ ଘର୍ ସାଇଡ଼୍ ଆଉ ମାମୁଁ ଘର୍ ସାଇଡ଼୍ ସମସ୍ତେ ଦର୍ଶନ କରୁଛନ୍, କାହିଁକି ଦୁହି ସାଇଡ଼୍ର ପିଣ୍ଡ ଦିଆ ହେଇଥିଲା। ଏବେ ଫେର୍ ପୂଜା ସରିଲା ବେଲେ ଫେର୍ ସେ ସହସ୍ରା ଗଧା ହେସି। ତ ଏଇଟା ସେ ଗାଧବାର୍ ଲାଗି ଆସଲେନ ଆଉ ଏଇଟା ବସେଇଛନ୍ ଦୁହି ଜଣକେ, ବର କନ୍ୟାକେ। ତାଙ୍କର୍ ଉପରେ ତାପରେ ପୂଜା କରିକିନା ପାଏନ୍ ଢଲା ହେସି। ଆଉ ଏଇଟା ବୋହୂ ଘରୁ ସବୁ ଭାର ଆସିଥିଲା, ସବୁ ଖଜା ମିଠେଇ, ପୁରା ମିଠେଇରେ ଘର୍ ପେକ୍ ହେଇଯାଇଛେ। ଆମେ ଫେର୍ ଇଆଡ଼େ ବନେଇଥିଲୁ, ଫେର୍ ବୋହୂ ତାଙ୍କର୍ ଘର୍ ଆଡ଼ୁ ସବୁ ନେଇକିନା ଆଇଥିଲେ। ବେଲେ ଏଇଟା ଯେତ୍କି ଚିପ୍ଟି ମାନ ଅଛେ, ବାନ୍ଧି ଦେଇଛନ୍ ଯେ ଯେତ୍କି ଜଣ ଆସିଛନ୍ ସମସ୍ତଙ୍କେ ଦେଇଦେବେ ଆଉ ପଛେ ପଛେ ପଡ଼ା ଆଡ଼େ ବାଣ୍ଟବେ। ଆଉ ଇଟା ଭୋଗ ବି ଲାଗିଥିଲା ନ, ଆଉ ସେହି 3:30 4 ବଜେ ପାଖାପାଖି ହେଇଯାଇଥିଲା ନ ସବୁ ପୂଜା ସରୁ ସରୁ। ବେଲେ ଏଇଟା ଆମେ ସମସ୍ତେ ଉପରକେ ଖାଇକା ଯେ ପଲେଇ ଆସିଲୁନ। ବେଲେ ଅଧା ଜଣ ଏଇଟା ଖାଇକା ଯେ ବସିଛନ୍, ଅଧା ଉଠଲେ ଫେର୍ ଆମେ ଅଧା ବସିକିନା ଖାଏମୁ। ଆଉ ଆଜିକା ବହୁତ ହି ଟେଷ୍ଟି ଖାନା ବନା ହେଇଥିଲା। ମାଛ ମାଂସ ଖାଇ ଖାଇ ବୋର୍ ଲାଗି ଯାଇଥିଲା ନ, ଆଜି ପୁରାପୁରି ସାଦା ଖାନା ବନା ହେଇଥିଲା। ଆଉ ସାଦାରେ ବହୁତ ମସ୍ତ ଖାନା ବନା ହେଇଥିଲା, ପୁରା ମାନେ ମୋର୍ ସବୁ ଖାଇଲା ଲେଖର ଖାନା ବନା ହେଇଥିଲା। ଖାନା ବି ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଥିଲା।
ଖାନା ପିନା ଖାଇ ସାରଲୁ ଆଉ ଇଟା ସମସ୍ତେ ହଲ୍ରେ ବସିଛୁ। ଆଉ ବୋହୂ ଯେନ୍ ତାଙ୍କର୍ ଘରୁ ଉଲଗନ ମାନ ଧରିକିନା ଆଇଥିଲେ, ସମସ୍ତଙ୍କେ ଏଟା ଉଲଗ ଧରଉଛନ୍। ଆଉ ବଡ଼ ମା ବି ତାଙ୍କେ ଗୋଟେ ଗିଫ୍ଟ ଦଉଛନ୍। ଆକ୍ଚୁଆଲି ମୋର୍ ବାପାର ଆଈ ଯିଏ ଥିଲେ, ମାନେ ଯେନ୍ ଆମର୍ ନାନୀମା ଥିଲେ, ତାଙ୍କର୍ ବ୍ରତ ଆଉ କିଛିଟା ପଇସା ସେ ମରବାର୍ ଆଘେନୁ ଏଟା ବଡ଼ ମାକେ ଦେଇକିନା ଯାଇଥିଲେ ଯେ ବଡ଼ ମା ହେଟା ରଖିଥିଲେ କି ଯେବେ ମୋର୍ ବହ ହେବା ମୁଇଁ ତାକେ ହେଟା ଦେବି କହିକିନା। ବେଲେ ହେଇଟାନ ସେ ତାଙ୍କେ ଦଉଛନ୍। ଆଉ ବାକି ସମସ୍ତେ ବସିଛନ୍, ଯାହାର ଯାହାର ସାମାନ ଜଣେ ଜଣେ କରିକିନା ବୋହୂ ସମସ୍ତଙ୍କେ ଦଉଛନ୍, ଯେନ୍ଟା ବି ଶାଢ଼ୀ ପଟା ଆନିଛନ୍।
ପାଠ ସବୁ ତ ସରଲା, ଆଉ ଯେନ୍ ଯେନ୍ ବି ଯେତ୍କି ବି ରିଚୁଆଲ୍ସ ଥିଲା ସବୁ କିଛି ସରିଗଲା, ଆଉ ବିହାଘର ବି ସରିଗଲା। ବେଲେ ଏଇଟା ଜଣେ ଜଣେ କରିକିନା ସମସ୍ତେ ନୂଆ ବୋହୂକେ ଦେଖିକା ଯେ ଆସୁଛନ୍। ଜାନିଥିବେ ତ ସମସ୍ତେ, ନୂଆ ନୂଆ ବିହା ହେଲେ ଲୋକେ ଘରେ କେତେ ଭିଡ଼ ଥିସି। ବେଲେ ଆଖର ପାଖର ସମସ୍ତେ ଏଇଟା ବୋହୂକେ ଦେଖିକା ଯେ ଆସୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ନ୍ୟୁ ଭାବି। ଆଉ ଆଜିକା ଏଇଟା ଟିକେ ବାଗିର୍ ଫୁର୍ସତରେ ବସିଛନ୍, ନାଇଁ ତ ପୁରା ସକାଲନୁ ସେ ପୁରା ଲାଗିଥିଲେ। ଆଉ ଏବେ ଏଇଟା ସମସ୍ତେ ଡିନର କରିକା ଯେ ଉପରକେ ଯାଇଛନ୍। ବେଲେ ମୁଇଁ, ଭାବି ଆଉ ଲିପି ଆମେ ତିନିଟା କରିକିନା ଏକା ସାଙ୍ଗେ ବସିକିନା କଥା ହଉଛୁ। ତ ଆଶା କରୁଛେ ଆପଣମାନକେ ମୋର୍ ଦାଦାର ବିହାଘରଟା ବହୁତ ହି ମଜା ଲାଗିଥିବା ଆଉ ମୋର୍ ଭାବିକେ ଭେଟ ହେଇକିନା ବି ବହୁତ ହି ଭଲ ଲାଗିଥିବା। ତ ଯଦି ଭଲ ଲାଗଲା ତ ପ୍ଲିଜ୍ କମେଣ୍ଟ କରିକିନା ସିଓର ବତାବେ, ଆଉ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍ ଆଉ ସବସ୍କ୍ରାଇବ୍ଟେ କରିଥାଉନ୍ ଯେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆପଣମାନଙ୍କର ପାଖକେ ଆସିବି। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ, ବାଏ ବାଏ।